ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଏ ଅଧମ ଅକିଞ୍ଚନ ବିପିନର ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ସଜନ ବୃନ୍ଦ, ଆଜି ଆମେ ଗୋଟିଏ କଥାବସ୍ତୁ ଉପରେ ଆଲୋଚନା କରିବା ଯେ କେମିତି ଆମେ ପୂଜା କରିବା ଦରକାର। ଆମେ ସମସ୍ତେ ଈଶ୍ୱରଙ୍କର ଉପାସନା କରୁଛନ୍ତି, ପୂଜା କରୁଛନ୍ତି। ପୂଜା କେମିତି ହେବା ଦରକାର, କେମିତି ପୂଜା ହେଲେ ପରମାତ୍ମାଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତ କରିପାରିବା ଆଉ ଆମର କର୍ମର ବାସ୍ତବ ଫଳ ଆମକୁ ମିଳିପାରିବ। ସମସ୍ତେ ଆମେ ଯେତେ ଧରାପୃଷ୍ଠରେ ବସବାସ କରିଛନ୍ତି ମଣିଷ ହିସାବରେ, ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ। ଆମ ଜୀବନ ତାଙ୍କରି ଅମୂଲ୍ୟ ଦାନ। ତାଙ୍କରି ପବନକୁ ଆମେ ପ୍ରଶ୍ୱାସରେ ଗ୍ରହଣ କରୁଛନ୍ତି, ତାଙ୍କରି ଜଳ ପିଇ ଆମେ ଜୀବନ ଧାରଣ କରିଛନ୍ତି, ତାଙ୍କରି ମାଟିରୁ ଧାନ ମୁଗ ବିରି ହରଡ଼ ଖାଇ ଏ ଜୀବନକୁ ବଞ୍ଚେଇଛନ୍ତି, ଆଉ ତାଙ୍କରି ଆଲୋକ ପାଇଲା ପରେ ଆମେ ଉର୍ଜା ଶକ୍ତି ଗ୍ରହଣ କରି ଆମ ଶରୀରକୁ ପୁଷ୍ଟ କରିଛନ୍ତି। ତେଣୁ ସେଇ ପରମାତ୍ମା ସର୍ବଦା ଆମର ପୂଜ୍ୟ ଆରାଧ୍ୟ। ଶ୍ରେଷ୍ଠ ଜୀବ ମଣିଷ ତାଙ୍କର ପୂଜକ। ପୂଜା କେମିତି ହେବା ଦରକାର ଏ ସମ୍ପର୍କରେ ଆଜିର ଆଲୋଚ୍ୟ ବିଷୟବସ୍ତୁ। ପ୍ରଥମେ ଜାଣିବା ପୂଜା କୁହାଯାଏ କାହାକୁ, କାହାକୁ ପୂଜା କୁହାଯାଏ। ପୂଜ୍ୟଙ୍କୁ ଜାଣିବାର ତତ୍ତ୍ୱ ହେଉଛି ପୂଜା। ପୂଜା ହେଉଛି ଏକ ସେବା। ସେବା କାହାକୁ କୁହାଯାଏ, ସେବ୍ୟଙ୍କୁ ଜାଣିବାର ତତ୍ତ୍ୱ ହେଉଛି ସେବା। ପ୍ରଥମେ ବୁଝିବା ଉଚିତ ସେବା କଣ। ଉଚିତ ସେବା କାହାକୁ କୁହାଯାଏ, ମାନେ ପ୍ରକୃଷ୍ଟ ସେବା କାହାକୁ କୁହାଯାଏ। ଆମର କର୍ମ ଦ୍ୱାରା ଆମେ ତାଙ୍କୁ ସନ୍ତୁଷ୍ଟ କରିବା। ଯିଏ ଆମର ସେବ୍ୟ, ଆମେ ତାଙ୍କୁ ଆମ କର୍ମ ଦ୍ୱାରା ସନ୍ତୁଷ୍ଟ କରିବା, ଆମ ପ୍ରତି ଅନୁକୂଳ କରିବା। ସେ ଆମ ଉପରେ ସନ୍ତୁଷ୍ଟ ହେଲେ ଆମକୁ ଫଳ ପ୍ରଦାନ କରିବେ। ପ୍ରତ୍ୟେକଟି କର୍ମର କିଛି ଫଳ ଥାଏ। ତେଣୁ ଆମେ ସେବା ଦେଲେ ଆମକୁ କିଛି ଫଳ ମିଳିବ ନିଶ୍ଚୟ। ଅବଶ୍ୟ ସାଧୁ ସନ୍ଥ ମହାପୁରୁଷମାନେ କହିଛନ୍ତି, କର୍ମ କରି ଫଳର ଆଶା ରଖିବ ନାହିଁ, କାରଣ ମଣିଷ ହାତରେ କର୍ମ ଆଉ ଦୈବ ହାତରେ ଅଛି ଫଳ। ତେଣୁ ଫଳର ଆଶା ଯଦି ରଖିବ ନାହିଁ ତେବେ ବିଘ୍ନ ପଶିବ ନାହିଁ ବୋଲି ଭାଗବତରେ ଜଗନ୍ନାଥ ଦାସ କହିଲେ, ଫଳର ଆଶା ଯହିଁ ନାହିଁ ବିଘ୍ନ ପଶିବ ଅବା କାହିଁ। ତେବେ ସନ୍ନ୍ୟାସୀମାନଙ୍କ ସ୍ତରର କଥାଟା ଅଲଗା, ସଂସାରୀ ଲୋକମାନଙ୍କର କଥାଟା ଟିକେ ଅଲଗା। ମଣିଷ ଗୋଟିଏ ଆଶାବାନ ଜୀବ। ତେବେ ଆମେ ଫଳର ଆଶା ରଖିବା ନାହିଁ, କିନ୍ତୁ ନ ଚାହିଁଲେ ବି ଫଳ ଆପେ ଆପେ ଫଳିବ, କାରଣ ପ୍ରତ୍ୟେକ କର୍ମର ଫଳ ଅଛି। ତେବେ କଥା ହେଲା, ଯାହାକୁ ସେବା ଦେବା ସେ ପରମାତ୍ମା, ତାଙ୍କୁ ସେବା ଦେବାର ଉପାୟ କ'ଣ? ଆମ ଘରେ ଯେଉଁ ବାପା ମା, ବଡ଼ ଭାଇ, ଜେଜେବାପା ଜେଜେମା ସବୁ ଅଛନ୍ତି, ଗୁରୁଜନ, ପୁଣି ଶ୍ରଦ୍ଧାଳୁ ଲଘୁଜନ ମଧ୍ୟ ଅଛନ୍ତି, ସେମାନଙ୍କୁ ଆମେ ଯେଉଁ ସେବା ଦଉଛନ୍ତି, କାର ମୁଣ୍ଡ ବିନ୍ଧିଲେ ତା ମୁଣ୍ଡଟାକୁ ଟିକେ ଚିପିଦେବା, କାର ଗୋଡ଼ ହାତ ଯଦି ଘୋଳା ବିନ୍ଧା ହଉଛି, ବିନ୍ଧା ଛିଟକା ହଉଛି, ଆମେ ତାଙ୍କୁ ଟିକେ ଘଷିଦେବା, ତେଲ ଲଗେଇଦେବା, ତାଙ୍କୁ ରୋଷେଇ କରି ଖାଇବାକୁ ଦେବା, ଶୋଷ ହେଲେ ପାଣି ଦେବା, ତାଙ୍କୁ ରୋଗ ହେଲେ ଦେହ ଖରାପ ହେଲେ ମେଡିକାଲକୁ ନେଇଯିବା, ରାତି ରାତି ତାଙ୍କ ପାଖରେ ବସି ଅନିଦ୍ରା ବି ମଧ୍ୟ ହେବାକୁ ପଡ଼ିବ। ଇଏ ହେଉଛି ମଣିଷକୁ ସେବା। ହେଲେ ପରମାତ୍ମାଙ୍କର ତ ଦେହ ନାହିଁ, ସବୁବେଳେ ସାକାର ରୂପରେ ସେ ଆସନ୍ତି ନାହିଁ ଈଶ୍ୱର ଧରାପୃଷ୍ଠକୁ। କେତେବେଳେ ଆସନ୍ତି? ସୃଷ୍ଟିର ଆବଶ୍ୟକତା ପଡ଼ିଲେ। ଯେତେବେଳେ ରାମ ରୂପରେ ଆସିଲେ ଶବରୀ ତାଙ୍କୁ ସେବା ଦେଇଥିଲେ, କୃଷ୍ଣ ରୂପରେ ଯେତେବେଳେ ଆସିଲେ ବିଦୁର ଗୋସ୍ୱାମୀ ତାଙ୍କୁ ସେବା ଦେଇଥିଲେ। ଅନେକ ଉଦାହରଣ ଶାସ୍ତ୍ର ପୁରାଣରେ କାହାଣୀ ସବୁ ରହିଛି। ତେବେ ସଜନ ବୃନ୍ଦ, ଯେତେବେଳେ ପରମାତ୍ମା ମଣିଷ ଶରୀର ଧାରଣ କରିଥାନ୍ତି ତାକୁ ସେବା ଦେବାଟା ଗୋଟିଏ ପ୍ରକାରର କଥା। ହେଲେ ପରମାତ୍ମା ଯେତେବେଳେ ଦେହ ଧରି ଧରାପୃଷ୍ଠରେ ନାହାନ୍ତି, ତାଙ୍କୁ ଆମେ କେମିତି ସେବା ଦେବା? ତାଙ୍କୁ ସେବା ଦେବାର ଉପାୟ କ'ଣ, କୌଶଳ କ'ଣ? ଆମେ ପରମାତ୍ମାଙ୍କୁ କେମିତି ସେବା? ସେ ତ ନିରାକାର ରୂପରେ ଅଛନ୍ତି ନା। ତେଣୁ ସଜନ ବୃନ୍ଦ, ସେ ସମୟରେ ଆମେ ତାକୁ ସେବା କେମିତି ଦବା? ତାଙ୍କର ଗୋଡ଼ ନାହିଁ ତାଙ୍କୁ ଘଷି ଦେବା ପାଇଁ, ସେ ଭୋକ ହେଲେ ଖାଇବାକୁ ତ ମାଗନ୍ତି ନାହିଁ ଯେ ଆମେ ତାଙ୍କୁ ଖାଇବାକୁ ଦବା।
ତେବେ ତାଙ୍କର ଆମେ କି ସେବା କରିପାରିବା? ଯାର ଦେହ ଅଛି ତାକୁ ସେବା ଦେଇ ହେବ, ଯାର ଦେହ ନାହିଁ ତାକୁ ସେବା ଦେବା କେମିତି? ଆମେ ଠାକୁର ଘରେ ପରମାତ୍ମାଙ୍କର ଯେଉଁ ସମୟରେ ଯେଉଁ ରୂପ ଧାରଣ କରିଛନ୍ତି, ତାଙ୍କର ଗୋଟେ ପ୍ରତିଛବି ବା ପ୍ରତିମୂର୍ତ୍ତି ରଖିଛନ୍ତି। ଭଗବାନ ଶ୍ରୀରାମ, ଭଗବାନ ଶ୍ରୀକୃଷ୍ଣ, ଜଗନ୍ନାଥ ମହାପ୍ରଭୁଙ୍କର, ମା ଦୁର୍ଗାଙ୍କର, କାଳୀଙ୍କର, ମଙ୍ଗଳା, ଏମିତି ଯିଏ ଯାହାକୁ ଇଷ୍ଟ ରୂପରେ ମାନିଛି ସେ ତାଙ୍କର ଫଟୋ ବା ବିଗ୍ରହଟିଏ ରଖି ପୂଜା କରୁଛନ୍ତି ଠାକୁର ଘରେ। ଆମେ ବାପାଙ୍କୁ ସେବା ଦେଲେ ଗୋଡ଼ ହାତରେ ତେଲ ଲଗେଇ ଘଷି ଦଉଛନ୍ତି, ସେ କହୁଛନ୍ତି ହଁ ମୋତେ ଭଲ ଲାଗିଲା, ମୋତେ ଶାନ୍ତି ଲାଗିଲା। ଆମ ସେବାରେ ସେ ଖୁସି ହେଲେ, ତାଙ୍କ ପାଟିରୁ ଦୁଇ ପଦ କଥା ଶୁଣିପାରିଲେ, ଆମେ ମଧ୍ୟ ଖୁସି ହେଲେ ଯେ ଯାହା ହେଉ ମୁଁ ଯୋଉ ସେବା ଦେଲି ମୋ ସେବାରେ ମୋ ବାପା ମା ସନ୍ତୁଷ୍ଟ ହେଲେ, ତେଣୁ ମୋର ଶ୍ରମ ସାର୍ଥକ ହେଲା। କିନ୍ତୁ ଠାକୁର ଘରେ ପରମାତ୍ମାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ତାଙ୍କୁ ସେବା ଦେଲେ ସିଏ ତ ମୋତେ କହୁନାହାନ୍ତି ଯେ ତୁମେ କଦଳୀଟା ଦେଲ ମୋତେ ଟେଷ୍ଟ ଲାଗିଲା, ତମେ ମୋତେ କ୍ଷୀରି ଖେଚେଡ଼ି କରିଦେଲ ମୋତେ ଭଲ ଲାଗିଲା। ସେବା ଦେଲେ ସେ ସନ୍ତୁଷ୍ଟ ହେଲେ କି ନାହିଁ ଆମେ ଜାଣିବା କେମିତି? ମୁଁ ପ୍ରଥମରୁ କହିଛି ଯେ ସେବ୍ୟଙ୍କୁ ଜାଣିବାର ତତ୍ତ୍ୱ ହେଉଛି ସେବା, ପୂଜ୍ୟଙ୍କୁ ଜାଣିବାର ତତ୍ତ୍ୱ ହେଉଛି ପୂଜା। ଯାହାକୁ ଆମେ ସେବା ଦେବା ତାଙ୍କର କ'ଣ ଦରକାର, ତାଙ୍କର ଯାହା ଦରକାର ତାଙ୍କୁ ତାହା ଦେଲେ ସେ ସନ୍ତୁଷ୍ଟ ହେବେ, ଆମକୁ କୃପା କରିବେ। ଆମେ ଫଳ ନ ଚାହିଁଲେ ବି ମଧ୍ୟ ଆପେ ଆପେ ଆମକୁ ଫଳ ମିଳିଯିବ, କାରଣ ସେ ଜଗତ ଯାକର ପିତା। ବାପା ଜାଣନ୍ତି ସନ୍ତାନ ସନ୍ତତିଙ୍କର କ'ଣ ଦରକାର। ଆମେ ନ କହିଲେ ବି ସେ ପ୍ରଥମାଷ୍ଟମୀ ଦିନ ଆମକୁ ଗୋଟେ ନୂଆ ଡ୍ରେସ୍ ଆଣିକରି ଦଉଛନ୍ତି। ପରମାତ୍ମା ତ ସର୍ବାନ୍ତର୍ଯାମୀ, ସେ ସମସ୍ତଙ୍କର ଆବଶ୍ୟକତାକୁ ଜାଣନ୍ତି, କର୍ମ ଅନୁସାରେ ବିଚାର କରି ଫଳ ଦିଅନ୍ତି, ସେ ଫଳ ଦେବେ ନିଶ୍ଚୟ। ହେଲେ ଆମର କାମ ହେଲା ତାଙ୍କର ଯାହା ଦରକାର ତାହା ତାଙ୍କୁ ଦେଇ ସନ୍ତୁଷ୍ଟ କରିବା। ଯେଉଁ ମଣିଷର ଭାତ ଦରକାର ତାକୁ ରୁଟି ଦେଲେ ସେ ସନ୍ତୁଷ୍ଟ ହେବେ କି? ସେହିପରି ପରମାତ୍ମାଙ୍କର କ'ଣ ଦରକାର ଜାଣିବା ଉଚିତ। ଆମେ ତାଙ୍କୁ ନଡ଼ିଆ କଦଳୀ, ଧୂପ ଦୀପ, ଫୁଲ ଚନ୍ଦନ ଦେଇ, ଝିଲିମିଲି କପଡ଼ା ପିନ୍ଧେଇ ଆମେ ପୂଜା କରୁଛନ୍ତି। ଏଗୁଡ଼ାକ ହେଉଛି ବାହ୍ୟ ଉପଚାର, ଏଗୁଡ଼ାକ ବି କରିବା ଦରକାର। କାହିଁକି କରିବା ଦରକାର? ଅନେକ ଲୋକ ଏହାକୁ ବୁଝି ନାହାନ୍ତି, ସେଇଥିପାଇଁ ଥଟ୍ଟା ଟାହୁଲି କରନ୍ତି, ଉପହାସ କରନ୍ତି। ଏସବୁର ଦରକାର ଅଛି। ବହୁତ ପଣ୍ଡିତ ମାନ୍ୟ ବ୍ୟକ୍ତିମାନେ ନିରାକାରବାଦୀ, ସେମାନେ କହନ୍ତି ଭଗବାନ ଦେଲା ବାଲା, ସେ ନେଲା ବାଲା ନୁହନ୍ତି, ତାଙ୍କର କିଛି ଦରକାର ପଡ଼େ ନାହିଁ, ତାଙ୍କର ଧୂପ ଦୀପ ନୈବେଦ୍ୟ ଦରକାର ନାହିଁ, କେବଳ ଭାବ ଦରକାର। ହଁ, ଏ କଥାଟି ବି ସତ୍ୟ। ହେଲେ ଭାବକୁ ଅର୍ପଣ କରିବାର ମାଧ୍ୟମ କ'ଣ? ସେ ତ ସତ୍ୟନାରାୟଣ, ତାଙ୍କୁ ସତ୍ ଭାବନାରେ ପୂଜା ଦେବା ଉଚିତ। ସତ୍ କାହାକୁ କୁହାଯାଏ ନା ଯେପରି ଭାବିବା ସେପରି କହିବା ସେପରି କରିବା। ଭାବନା ତ ଅନ୍ତର ଭିତରେ ଅଛି। ଏଟା ମାନସିକ ପୂଜା ଦରକାର। ମାନସିକ ପୂଜା ବାହ୍ୟ ପୂଜା ଠାରୁ ମାନସିକ ପୂଜାର ମାହାତ୍ମ୍ୟ ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଭାବନାଟା ଅନ୍ତର ଭିତରେ ଅଛି। ପୂଜା ଦେଲି ବୋଲି ଭାବିଦେଲେ କ'ଣ ପୂଜା ହେଲା କି? ମନରେ ସତଭାବନା ରଖିବ, ତୁଣ୍ଡରେ କଥା କହି ଗୀତ ଗାଇ ମନ୍ତ୍ର ଉଚ୍ଚାରଣ କରି କହିବ, ତାପରେ ପୂଜାର ଦ୍ରବ୍ୟ ଅର୍ପଣ କରିବ। ଏ ତିନୋଟି ଯାକ କର୍ମ ହେଲେ ଯାଇ ତାକୁ କୁହାଯିବ ପୂଜା। ପରମାତ୍ମାଙ୍କୁ ତ ଭୋକ ହଉଛି ବୋଲି ସେ କହୁନାହାନ୍ତି, ପେଟ ପୁରିଲା ବୋଲି ତ ସେ କହୁନାହାନ୍ତି, ତେବେ ତାଙ୍କୁ ନଡ଼ିଆ କଦଳୀ ଦେବି କାହିଁକି? ଏହା ଗୋଟିଏ ପ୍ରଶ୍ନ। ଏ ସୃଷ୍ଟି ତାଙ୍କର, ତାଙ୍କ ଜିନିଷ ତାଙ୍କୁ ଦେଇ ସନ୍ତୁଷ୍ଟ କରି ହବ ନାହିଁ। କିନ୍ତୁ ଆମେ ଦବା କାହିଁକି ନା ତାଙ୍କର ବସ୍ତୁ ପଦାର୍ଥକୁ ଆମେ ବ୍ୟବହାର କରୁଛନ୍ତି, ଆମେ ତାଙ୍କୁ ନ ଦେଇ ଗ୍ରହଣ କରିବା ଉଚିତ ନୁହେଁ। ତାଙ୍କର ପବନକୁ ନିଶ୍ୱାସ ରୂପରେ ଗ୍ରହଣ କଲେ, ତାଙ୍କରି ପାଣିକୁ ଆମେ ପିଇଲେ, ନିଜେ ବ୍ୟବହାର କଲେ, ନିଜେ ବ୍ୟବହାର କରି ଅନ୍ୟକୁ କିଛି ନ ଦେବାଟା ହେଉଛି ସ୍ୱାର୍ଥପର ଲୋକର ଲକ୍ଷଣ। ଅନ୍ୟକୁ ଦେବାର ମନୋବୃତ୍ତି, ଆମ ଶରୀରରେ ନିଜେ ଖାଇ ଅନ୍ୟକୁ ଖୁଆଇବାର ସଂସ୍କାର ଗଚ୍ଛିତ ହେବ ନାହିଁ ଯଦି ଆମେ ଈଶ୍ୱରଙ୍କୁ କିଛି ଅର୍ପଣ କରିବା ନାହିଁ। ତାଙ୍କର କିଛି ଦରକାର ନାହିଁ, ଏଇଟା ଆମ ପାଇଁ ଦରକାର। ଶରୀରରେ ଦାନର କୋଷ ଗଠନ କେମିତି ହେବ? ଠାକୁର ଘରେ ଥିବା ଜଗତ ପିତାଙ୍କୁ ଯଦି ଖାଇବାକୁ ଦେବା, ତେବେ ପରିବାରରେ ଥିବା ଜୀବନ୍ତ ଦେବତା ବାପା ମାଙ୍କୁ ଦେବା ପାଇଁ ମନରେ ଭାବନା ସକ୍ରିୟ ହେବ। ତେଣୁ ଈଶ୍ୱରଙ୍କୁ ଦ୍ରବ୍ୟ ଅର୍ପଣ କରି ତାଙ୍କ ସୃଷ୍ଟିର ଅନ୍ୟମାନଙ୍କୁ ଦାନ କରିବାର ଅଭ୍ୟାସ ସୂତ୍ରକୁ ଧରିବାକୁ ହେବ, ସଂସ୍କାର ଗ୍ରହଣ କରିବାକୁ ହେବ। କିଛି ଲୋକ କହନ୍ତି ଶିବଲିଙ୍ଗରେ କ୍ଷୀର ନ ଢାଳି ବରଂ ଗରିବ ଲୋକକୁ ଖାଇବାକୁ ଦେଇଦେବାଟା ଉଚିତ ଥିଲା, କ୍ଷୀର ଗୁଡ଼ାକ ଅଯଥା ନଷ୍ଟ ହେଉଛି, ଅଯଥାରେ ଲକ୍ଷ ଲକ୍ଷ ଟଙ୍କାର ଫୁଲ ସଜାଉଛନ୍ତି ଲୋକ। ଏଗୁଡ଼ିକ ଏକପାଖିଆ କଥା, ଚାତୁରୀ, ବାକ୍ ଚାତୁରୀ। ଯିଏ ଭଗବାନଙ୍କୁ ନ ଦେବ ତା ଭିତରେ ମଣିଷକୁ ଦେବା ପାଇଁ ଭାବନା ଆସିବ କୋଉଠୁ? ଭଗବାନଙ୍କୁ ଭାବ ଦେଲେ ଭଗବାନ ଆମକୁ ଭାବ ଦିଅନ୍ତି। ତେଣୁ ଭଗବାନଙ୍କର ଦରକାର ନହେଲେ ବି ଆମେ ତାଙ୍କୁ କିଛି ଦ୍ରବ୍ୟ ଅର୍ପଣ କରିବା, ଏହା ନିଶ୍ଚିତ।
ସେଇଥିପାଇଁ ଭାରତୀୟ ସଂସ୍କୃତିରେ ପୂଜାର ବିଧାନ ରହିଛି, ଦ୍ରବ୍ୟ ଅର୍ପଣ କରିବାର ବ୍ୟବସ୍ଥା ରହିଛି। ତେଣୁ ଠାକୁର ଘରେ ପୂଜା ହେବା ଉଚିତ, ଧୂପ ଦୀପ ଫୁଲ ଚନ୍ଦନ ନୈବେଦ୍ୟ ଦେବା ଉଚିତ। ଧୂପ ଦେଲେ ବାୟୁ ପ୍ରଦୂଷଣ କମେ, ଝୁଣା ଲାଗିଲେ ଘିଅର ବାସ୍ନା ଯଜ୍ଞ ଦ୍ୱାରା, ଦୀପ ଦ୍ୱାରା ଭ୍ରୂଣ ହତ୍ୟା ଜନିତ ପାପ ପାତକ ହରଣ ହୋଇଥାଏ। ଆଗରୁ କହିଥିଲି ମୁଁ ଆପଣଙ୍କୁ ଦୀପ ଜାଳିବାର ବିଧାନରେ। ଫୁଲ ଚନ୍ଦନ ଦେଇ ପୂଜ୍ୟକୁ ଟିକେ ସଜେଇ ଦେଲେ ଆମ ଅନ୍ତରଟାକୁ ଗୋଟେ ଖୁସି ଲାଗେ। ଯିଏ ପୂଜ୍ୟ ତାଙ୍କୁ ଆମେ ଟିକେ ଠାକୁର ଘରେ ସଜେଇ ଦେଲେ, ମୁଁ ଯେମିତି ଗୋଟେ ଭଲ ଡ୍ରେସଟେ ପିନ୍ଧିଲି, ସେମିତି ଗୋଟେ ଭଲ କପଡ଼ାରେ ଠାକୁରଙ୍କୁ ବସେଇବି, ତାଙ୍କ ବିଗ୍ରହଟିକୁ, ଚିତ୍ର ପ୍ରତିମାକୁ। ଏଇଟା ଆମକୁ ନିଜକୁ ଗୋଟେ ଆତ୍ମସନ୍ତୋଷ ଲାଗିବ। ଅନେକ ଲୋକ ପଚାରନ୍ତି, ଠାକୁର ଘରେ ଠାକୁରଙ୍କ ମୁହଁ କେଉଁ ଦିଗକୁ ହେବା ଉଚିତ, ଦୀପ ଲଗାଇଲେ ଦୀପର ମୁହଁଟା କେଉଁ ଦିଗକୁ ହେବା ଉଚିତ, ଠାକୁର ଘରଟି ଘରର କେଉଁ ଦିଗରେ ହେବା ଉଚିତ? ଏ ପ୍ରଶ୍ନର ଉତ୍ତରରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପଣ୍ଡିତମାନଙ୍କର ମତ ପାର୍ଥକ୍ୟ ଦେଖିବାକୁ ମିଳେ। ଠାକୁର ଘର ତ ଈଶାନ୍ୟ କୋଣରେ ହେବା ଉଚିତ ବୋଲି ବାସ୍ତୁବିଦ୍ୟା କହିଛନ୍ତି। ଠାକୁରଙ୍କ ମୁହଁ ମନ୍ଦିର ମାନଙ୍କରେ ପୂର୍ବ ଦିଗକୁ କରାଯାଏ। କେହି କେହି କହନ୍ତି ନିଜ ଘରଟା ମନ୍ଦିର ନୁହେଁ, ତେଣୁ ଠାକୁରଙ୍କ ମୁହଁ ପଶ୍ଚିମ ଆଡ଼କୁ କରି ରଖିବ। ଆଚ୍ଛା, ନିଜ ଘରେ ଯଦି ସବୁ ଦେବତା ହେଇଯିବେ, ତେବେ ନିଜ ଘରଟା କ'ଣ ମନ୍ଦିର ହେଇଯିବନି? ଆମ ଘର ଏକ ମନ୍ଦିର, ଆପଣମାନେ ସାହିତ୍ୟାୟନ ଶ୍ରବଣ କରିଥିବେ, ସଙ୍ଗୀତ। ତେଣୁ ଠାକୁରଙ୍କ ମୁହଁ ପଶ୍ଚିମ ଆଡ଼କୁ କରି ରଖିବ ବୋଲି କହନ୍ତି ନିଜ ଘରେ ଅନେକ ପଣ୍ଡିତ ମାନ୍ୟ ବ୍ୟକ୍ତିମାନେ କହନ୍ତି। ନିଜେ ପୂର୍ବ ଆଡ଼କୁ ମୁହଁ କରି ପୂଜା କରିବ। ଠାକୁରଙ୍କ ମୁହଁ ସବୁବେଳେ ପୂର୍ବ ଓ ଦକ୍ଷିଣକୁ ହେବା ଉଚିତ। ଏଟା ମୁଁ ଗ୍ରହଣ କରିଛି ଏ କଥାଟାକୁ। ତାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତାର ବିପରୀତ ଦିଗକୁ ମୁହଁ କରି ପୂଜକ ପୂଜା କରିବ, କିନ୍ତୁ ଧ୍ୟାନ, ପ୍ରାର୍ଥନା, ଯୋଗ, ପ୍ରାଣାୟାମ ଏଗୁଡ଼ାକ ପୂର୍ବ ଓ ଦକ୍ଷିଣ ଦିଗକୁ ମୁହଁ କରି କରିବା ଉଚିତ। ଦୀପର ମୁହଁ ପୂର୍ବ ଓ ଉତ୍ତରକୁ ହେବା ଉଚିତ। ଗୋଟେ ପୂର୍ବ ଦିଗକୁ ହେଲେ ଯଶଖ୍ୟାତି ଅର୍ଜନ, ଉତ୍ତର ଦିଗକୁ ହେଲେ ଧନ ପ୍ରାପ୍ତି ହୁଏ। ଏକଥା ମଧ୍ୟ ମହାପୁରୁଷମାନେ କହିଛନ୍ତି। ପୂଜା ବେଳେ ଦୀପ ବୁଲାଇ ସାରିବା ପରେ ପୂର୍ବ ନଚେତ ଉତ୍ତର ଦିଗକୁ ମୁହଁ କରି ରଖିବା ଉଚିତ। ଆଉ ବ୍ରାହ୍ମ ମୁହୂର୍ତ୍ତରେ ମଧ୍ୟ ପୂଜା ହେବା ଉଚିତ। ବ୍ରାହ୍ମ ମୁହୂର୍ତ୍ତ ସମ୍ପର୍କରେ ମୁଁ ପରେ ତାର ଆଲୋଚନା କରିବି। ଏତେ ସବୁ କରିବା, ଆଉ ଗୋଟିଏ କଥା, ଠାକୁର ପ୍ରକୃତରେ ସର୍ବତ୍ର ଅଛନ୍ତି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯାହା ହଉ, ଠାକୁର ସର୍ବତ୍ର ବିଦ୍ୟମାନ ଅଛନ୍ତି। ଏ ଭାବନାଟାକୁ ଯଦି ହୃଦୟରେ ସ୍ଥାପନ କଲ, ବିକାର ନଷ୍ଟ ହେଇଗଲା ଆମ ଭିତରୁ, ତେବେ ଆଉ କୌଣସି ଅସୁବିଧା ନାହିଁ। ଏତେ ସବୁ କରିବା ପରେ ମଧ୍ୟ ଆମେ ନିଜର ଆତ୍ମସନ୍ତୋଷ ପାଇଁ ଏଗୁଡ଼ାକ କରୁଛନ୍ତି ବୋଲି ଭାବିବାକୁ ହବ। ବାହ୍ୟ ଉପଚାର, ଫୁଲ ଦବା, ଦୀପ ଦବା, ନଡ଼ିଆ ଦବା, କଦଳୀ ଦବା, ଝୁଣା ଧୂପ ଲଗେଇବା, ଦୀପ ଲଗେଇବା, ଏଗୁଡ଼ାକ ନିଜର ଆତ୍ମସନ୍ତୋଷ ପାଇଁ। ପୃଥିବୀର ଭୌଗୋଳିକ ଅବସ୍ଥିତି ଅନୁସାରେ ବୈଜ୍ଞାନିକ କାରଣକୁ ନେଇ ଏ କାମ ଗୁଡ଼ାକ ଆମେ କଲେ। ହେଲେ ଏତେ ସବୁ କରିଲା ପରେ ମଧ୍ୟ ଯଦି ମାନସ ପଟରେ ଆମେ ମାନସିକ ପୂଜା କରିପାରି ନାହାନ୍ତି ଈଶ୍ୱରଙ୍କୁ, ତେବେ ଏ ସମସ୍ତ ବାହ୍ୟ ପଦାର୍ଥ ଦବା ବ୍ୟର୍ଥ ହେଇଯାଏ। ଏତେ କଲା ପରେ ମଧ୍ୟ ଜାଣିବାକୁ ଚେଷ୍ଟା କରିବା ପୂଜ୍ୟଙ୍କର କ'ଣ ଦରକାର, ଆମେ ଯାହାକୁ ପୂଜା କରୁଛନ୍ତି ତାଙ୍କର କ'ଣ ଦରକାର, ସେ କ'ଣ ଚାହାନ୍ତି। ସେ ଚାହାନ୍ତି କେବଳ ଭାବ। ଯାହା କର ଭାବରେ କର। ଈଶ୍ୱର ପରମାତ୍ମା ଜଗତ ପିତା, ସେ ଚାହାନ୍ତି ମୋର ସମଗ୍ର ସୃଷ୍ଟିକୁ ତୁମେ ପ୍ରେମ କର, ଭଲ ପାଅ। ସମଗ୍ର ସୃଷ୍ଟିକୁ ଭଲ ପାଇବା ହିଁ ମୋର ପ୍ରକୃତ ପୂଜା। ଏଟା ଈଶ୍ୱରଙ୍କର ବକ୍ତବ୍ୟ। ଘରେ ଥିବା ଚଳନ୍ତି ଦେବତା ବାପା ମାଙ୍କୁ ଅବହେଳା କରି ମୋତେ ପୂଜା କଲେ ମୁଁ ସନ୍ତୁଷ୍ଟ ହୁଏ ନାହିଁ। ପଡ଼ିଶା ଲୋକକୁ ହିଂସା କରି ମୋତେ ଭଲ ପାଇବାର ଅର୍ଥ ମୋତେ ବି ହିଂସା କରିବା। ଈଶ୍ୱରଙ୍କର କ'ଣ ଦରକାର ତାହା ଅନୁଭବୀ ଭକ୍ତମାନେ, ମହାପୁରୁଷମାନେ ଶାସ୍ତ୍ରରେ ରଚନା କରି ଯାଇଛନ୍ତି। ତେଣୁ ଅନ୍ତରରେ ଅମୃତ ଭାବନା ପୋଷଣ କଲେ ଅମୃତ ପାଇବ। ସୃଷ୍ଟିର କୌଣସି ବ୍ୟକ୍ତିକୁ ଘୃଣା କରି, ହିଂସା କରି ସୃଷ୍ଟିକର୍ତ୍ତାଙ୍କୁ ପୂଜା କରିବାର ଅର୍ଥ ପଥର ଉପରେ ବିହନ ବୁଣିବା। ଲକ୍ଷ୍ମୀ ପୂଜା କରି ମନରେ ଯଦି ଜାତି ଭେଦକୁ ଜାବୁଡ଼ି ଧରିଥିବ, ମାଣବସା ଗୁରୁବାର କରି କିଛି ଲାଭ ଅଛି? ସେ ଲକ୍ଷ୍ମୀ ପୂଜା ବ୍ୟର୍ଥ ନୁହେଁ। ଜାତି ଭେଦକୁ ଦୂର କରିବା ପାଇଁ ବଡ଼ ଦେଉଳରେ କହିଥିଲେ ମା ଲକ୍ଷ୍ମୀ, ତେବେ ଯାଇ ବଡ଼ ଦେଉଳକୁ ଯିବି ଜଗନ୍ନାଥ, ଲକ୍ଷ୍ମୀ ପୁରାଣରେ ରଚନା ହେଇଛି। ଗଣେଶ ପୂଜା କରି କୁବୁଦ୍ଧି ଖଟେଇ ପରର ଘର ଭାଙ୍ଗିବା ନୀତି ଧରିବ ମନ ଭିତରେ, ତେବେ ଗଣେଶ ପୂଜା କରିବାଟା ବ୍ୟର୍ଥ ନୁହେଁ। ଜ୍ଞାନର ଅହଙ୍କାରରେ ମାତି ଯୁକ୍ତି ତର୍କ କରିବ, ତେବେ ସରସ୍ୱତୀ ପୂଜା କରିବାଟା ବ୍ୟର୍ଥ ହୁଏନି। ବାହୁବଳ ଦ୍ୱାରା, ଧନବଳ ଦ୍ୱାରା ଅନ୍ୟର କ୍ଷତି ସାଧନ କରିବା, ଶକ୍ତିର ଦୁରୁପଯୋଗ କରିବା, ତେବେ ଦୁର୍ଗା ପୂଜା କରିବାଟା ବ୍ୟର୍ଥ ହବନି? ତେଣୁ ବାହୁବଳ ଦ୍ୱାରା ଅନ୍ୟର ସବୁବେଳେ ସ୍ୱାର୍ଥ ସାଧନ କରିବ, ଅନ୍ୟର ପର ଉପକାର, ତେବେ ଯାଇ ଦୁର୍ଗା ପୂଜା କରିବାଟା ସଫଳ ହେବ। ଅନ୍ୟର କ୍ଷତି ସାଧନ କଲେ ଦୁର୍ଗା ପୂଜା ବ୍ୟର୍ଥ।
ପୂଜାର ପ୍ରକୃତ ମର୍ମ ନ ବୁଝି ଆଜି ସଂସାରରେ ଲୋକେ ଲକ୍ଷ୍ମୀ ପୂଜା କରି ଧନହୀନ, ଗଣେଶ ପୂଜା କରି ବୁଦ୍ଧିହୀନ, ଦୁର୍ଗା ପୂଜା କରି ଶକ୍ତିହୀନ, ସରସ୍ୱତୀ ପୂଜା କରି ଜ୍ଞାନହୀନ, ସନ୍ତୋଷୀ ପୂଜା କରି ନିଜେ ଅସନ୍ତୋଷ ନିଆଁରେ ଦଗ୍ଧୀଭୂତ। ଗୁରୁ ଜ୍ଞାନ ବିନା ପୂଜାର ପ୍ରକୃତ ମହିମାକୁ କେହି ବୁଝିପାରନ୍ତି ନାହିଁ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ନ୍ୟାୟରେ ବାହ୍ୟ ପୂଜା ଓ ଅନ୍ତର୍ଜଗତର ପୂଜା ଉଭୟ ଦରକାର। ମାନସିକ ପୂଜା ବି ଦରକାର। ମନଟାକୁ ଅନ୍ୟ ହିଂସା ଈର୍ଷାରୁ ମୁକ୍ତ କରିବା, ତେବେ ଯାଇ ଈଶ୍ୱରଙ୍କ ପ୍ରତି ତୁମର ଭାବଟା 100% ସକ୍ରିୟ ହେବ। ଈଶ୍ୱର ଚାହାନ୍ତି କାହା ଅନ୍ତରରେ ଦୁଃଖ ଦିଅ ନାହିଁ, କାହାକୁ ଈର୍ଷା କର ନାହିଁ, କାହାକୁ ହିଂସା କର ନାହିଁ, ପରର ଉପକାର କର, ଠକିବା ମନୋବୃତ୍ତିକୁ ତ୍ୟାଗ କର। ତେବେ ଅନ୍ତରର ଭାବଟା ଗୋଟେ ମାନେ ଅମୃତମୟ ହେଇଯିବ। ଭାବରେ ଯାହା ଦେବ ଭାବଗ୍ରାହୀ ତାକୁ ସାଦରେ ଗ୍ରହଣ କରିବେ। ସତ ଭାବନାରେ କେବଳ ଭାବଗ୍ରାହୀଙ୍କୁ ସନ୍ତୁଷ୍ଟ କରିପାରିବ, ଅନ୍ୟଥା ଆଉ କୋଉଥିରେ ଭାବଗ୍ରାହୀଙ୍କୁ ତୁମେ ସନ୍ତୁଷ୍ଟ କରିପାରିବ ନାହିଁ। ସେତେବେଳେ ତମ ଭିତରେ ତୁମେ ଅନୁଭବ କରିପାରିବ ଈଶ୍ୱର ତୁମ ଉପରେ ଖୁସି କି ନୁହଁ। ନିଜକୁ ନିଜେ ଜାଣିପାରିବ ଈଶ୍ୱରଙ୍କର ଉତ୍ତର କ'ଣ ତମ ପାଇଁ, ଈଶ୍ୱରଙ୍କର ପ୍ରତିକ୍ରିୟା କ'ଣ ତମ ପାଇଁ। ତାଙ୍କୁ ସେବା ଦେଲା ପରେ ତୁମେ ନିଜେ ଉପଲବ୍ଧି କରିବ, ନିଜେ ଅନୁଭବ କରିପାରିବ। ଜଣେ ବ୍ୟକ୍ତି ସଫଳ କି ବିଫଳ ମୃତ୍ୟୁ ବେଳେ ଜଣାପଡ଼େ। ଜୀବନରେ ଯିଏ ଭଲ କାମ କରିଥାଏ, ମୃତ୍ୟୁ ବେଳେ ପିଣ୍ଡ ପ୍ରଳୟର ଯନ୍ତ୍ରଣା ପାଉଥିଲେ ମଧ୍ୟ ତା ମୁହଁରେ ହସ ଥାଏ। ମୁଁ ଅନେକ ଲୋକଙ୍କୁ ଏପରି ଦେଖିଛି ମୃତ୍ୟୁ ବେଳେ, କାରଣ ଦେହ ପୀଡ଼ା ତାଙ୍କୁ ପ୍ରଭାବିତ କରିପାରେନି, ସେମାନେ ଆତ୍ମ ସୁଖରେ ବିଭୋର ହେଇଥାନ୍ତି। ଆତ୍ମ ସୁଖରେ, ଦେହ ସୁଖ ତାଙ୍କୁ ପୀଡ଼ା ଦେଇପାରେ ନାହିଁ। ସେଇଥିପାଇଁ ଯୋଉ ହିନ୍ଦୀ ଗୀତଟା ଥିଲା ଯେ ଏ ମାଲିକ ତେରେ ବନ୍ଦେ ହମ୍, ସେ ଶେଷ ପଦ, ଶେଷ ଧାଡ଼ିଟିରେ ଲେଖା ହେଇଛି ଯେ ହସକେ ନିକଲେ ଦମ, ଆମେ ହସିକିରି ଯେମିତି ନିଶ୍ୱାସକୁ ତ୍ୟାଗ କରିବା। ତେଣୁ ସଜନ ବୃନ୍ଦ, ପରମାତ୍ମା ହେଉଛନ୍ତି ପରମାନନ୍ଦ। ଆମେ ପରମାନନ୍ଦ ପ୍ରାପ୍ତ କରିବାକୁ ହେଲେ ତାଙ୍କ ଚିତ୍ରକୁ ପୂଜା କରିବା ସଙ୍ଗେ ସଙ୍ଗେ ତାଙ୍କ ଚରିତ୍ରକୁ ପୂଜା କରିବା ଦରକାର। ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଚିତ୍ରକୁ ଆମେ ପୂଜା କରି ଆଳତି କରୁଛନ୍ତି, ପୁଣି ତାଙ୍କର ଚରିତ୍ରର ପୂଜା କରିବା, ତାଙ୍କର ମର୍ଯ୍ୟାଦାପୂର୍ଣ୍ଣ ଗୁଣରେ ନିଜକୁ ବିଭୂଷିତ କରିବା, ଭଗବାନ ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟପୂର୍ଣ୍ଣ ବନ୍ଧୁ ବତ୍ସଳତାର ପରିଚୟ ଦେବା, ତାଙ୍କ ଚରିତ୍ରର ପୂଜା ସେଇଟା ହେବ। ପୂଜ୍ୟକୁ ଜାଣିବା ହେଉଛି ପୂଜା। ତେଣୁ ସଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆପଣମାନଙ୍କୁ ମୁଁ ଏତିକି କହିଲି ଯେ ଆମେ ପୂଜା କରିବା, କିନ୍ତୁ ପୂଜ୍ୟକୁ ଜାଣିବା, ତାଙ୍କର କ'ଣ ଦରକାର। ଲକ୍ଷ୍ମୀ ପୂଜା କରି କୋଟି କୋଟି ଟଙ୍କାର ବାଣ ଫୁଟେଇ ଦେବା, ହେଲେ ଲକ୍ଷ୍ମୀଙ୍କର କ'ଣ ଦରକାର ବୁଝିବା ନାହିଁ। ଗଣେଶ ପୂଜାରେ ଆମେ ବହୁତ ବଡ଼ ସାଉଣ୍ଡ ଲଗେଇ ଅଶ୍ଳୀଳ ଗୀତ, ନିଜର ବେତାଳ ନୃତ୍ୟ ଗୀତ କରିକିରି ଅନ୍ୟକୁ କଷ୍ଟ ଦେବା, ବାଟରେ ଯାଉଥିବା ରୋଗୀଟା ହସ୍ପିଟାଲରେ ପହଞ୍ଚି ପାରିବନି, ଆମେ ତାକୁ ଅଟକେଇ ଦେବା, ଅନ୍ୟର ଦୁଃଖର କାରଣ ହେବା, ତେବେ ସେ ପୂଜା, ତେବେ ସେ ପ୍ରସେସନ, ତେବେ ସେ ବିସର୍ଜନର ପର୍ବ, ସେଥିରେ କିଛି ମୂଲ୍ୟ ନଥାଏ। ତେଣୁ ସଜନ ବୃନ୍ଦ, ଆପଣମାନେ ଧୂପ ଦୀପ ନୈବେଦ୍ୟ ସମସ୍ତ ଦେଇ ପୂଜା କରନ୍ତୁ। ଈଶ୍ୱରଙ୍କର ପୂଜା ବାଞ୍ଛନୀୟ। ଆମେ ଯଦି ତାଙ୍କୁ ବାହ୍ୟ ପୂଜା ନ ଦେବା, ଅନ୍ତର୍ଜଗତକୁ ସଜାଡ଼ି ପାରିବା ନାହିଁ। ବାହ୍ୟ ପୂଜାରେ ଧୀରେ ଧୀରେ ଅଭ୍ୟାସ ରଖିଲେ ଅନ୍ତର୍ଜଗତରେ ଈଶ୍ୱରଙ୍କ ପ୍ରତି ଭାବଟା ଜମାଟ ବାନ୍ଧିବ। ସେଇଥିପାଇଁ ପୂଜା ନୈବେଦ୍ୟ ଅର୍ପଣ କରିବା ପାଇଁ ମହାପୁରୁଷମାନେ ବିଧାନ ଖଞ୍ଜି ଦେଇଛନ୍ତି। କିନ୍ତୁ ବାହ୍ୟ ପୂଜା ଠାରୁ ଅନ୍ତର୍ଜଗତର ପୂଜା, ମାନସିକ ପୂଜା ଦରକାର। ଏ ସଂସାରର ଆମେ ସମସ୍ତଙ୍କୁ ଭଲ ପାଇବା ଦରକାର। ନିଜ ପରିବାର ଠାରୁ ପଡ଼ିଶା ଲୋକ ପର୍ଯ୍ୟନ୍ତ, ସମାଜ ଠାରୁ ରାଷ୍ଟ୍ର ପର୍ଯ୍ୟନ୍ତ ସମସ୍ତଙ୍କ ଉନ୍ନତି କଳ୍ପେ ମନ ଭିତରେ ସତ ଭାବନା ରଖିବା ହେଉଛି ପ୍ରକୃତ ଈଶ୍ୱରୀୟ ଉପାସନା, ପ୍ରକୃତ ଭଗବାନଙ୍କର ପୂଜା। ତେବେ ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଲି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚିତ ରୂପରେ। ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି, ଆପଣ ମୋର ଭାଗବତ ମୀମାଂସାକୁ ସମସ୍ତେ ଦେଖୁନାହାନ୍ତି, ମୁଁ ଜାଣିପାରୁଛି। କୌଣସି ଗୋଟିଏ ଟାଇଟେଲର ଭଲ ନାଁଟେ ରହିଲେ ଯାଇ ଲୋକମାନେ ଭିଡ଼ିଓଟାକୁ ଦେଖୁଛନ୍ତି। କିନ୍ତୁ ଭାଗବତର ମୀମାଂସା ସିନା ସବୁ ଏପିସୋଡର ନାଁ ଦିଆଯାଇଛି ଭାଗବତ ମୀମାଂସା, କିନ୍ତୁ ସବୁଥିରେ ସୁନ୍ଦର ସୁନ୍ଦର ଜୀବନ ଦର୍ଶନର କଥା ଅଛି, ଜୀବନକୁ ସଜାଡ଼ିବାର ଖୋରାକ ସେଥିରେ ସବୁ ରହିଛି। ତେଣୁ ସଜନ ବୃନ୍ଦ, ଆପଣମାନେ ମୋର ସମସ୍ତ ଏପିସୋଡକୁ, ସମସ୍ତ ଅଧ୍ୟାୟକୁ, ସମସ୍ତ ଭିଡ଼ିଓକୁ ଦେଖିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଆଜି ସମୟ ଅନୁସାରେ କଥାବସ୍ତୁ ଏତିକି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ, ଶ୍ରୀ କେଶବ ସୁନ୍ଦର ଶରଣମ। ସମସ୍ତଙ୍କୁ ଆଜି ପାଇଁ, ଏହି ସମୟ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ।
ପ୍ରୀତିଭରା ନମସ୍କାର।